ଆଜି ଜଣେ ସାଙ୍ଗ ଚାଉମିନ ଖାଇବା ପାଇଁ ବାହାଲପଲ୍ଲୀରୁ ମୋ ପାଖକୁ ଧାଇଁ ଧାଇଁ ଆସୁଛି। ହ୍ୟାଲୋ ଗାଇସ୍, ଫଟାଫଟ ଡେରି ନକରି ଦୋକାନକୁ ବାହାରିଲେ। ଦୋକାନକୁ ବାହାରୁ ବାହାରୁ ଆଉ ଜଣେ ସାଙ୍ଗ ନୂଆ ଗୋଟେ ଗ୍ୟାମ୍ବଲ ଅର୍ଡ଼ର କରିଥିଲା ଅନଲାଇନରୁ, ତାକୁ ମୁଁ ଅନବକ୍ସିଂ କଲି। ଅନବକ୍ସିଂ କରିକି ତାର ଟିକେ ସର୍ଟ ନେଇଗଲି। ଡୋଜର ଗାଡ଼ି ଆସୁଛି, କେମିତି ରୋଡ଼ କାମ ଚାଲିଛି। ତାପରେ ମୁଁ ମୋ କାମରେ ଲାଗି ପଡ଼ିଲି। ଫଟାଫଟ ଦୋକାନକୁ କରିଲି ରେଡ଼ି, ସବୁ ସାମାନ ପତ୍ର କାଢ଼ିକି ସେଠି ସଜେଇଲି। ତାପରେ ଠାକୁରଙ୍କୁ ପୂଜା କଲି। ପୂଜା କରୁ କରୁ ସେ ସାଙ୍ଗ ଆସି ମୋ ପାଖରେ ପହଞ୍ଚି ମୋତେ କହୁଛି, ବାଗଦା ଚିଙ୍ଗୁଡ଼ିରେ ଗୋଟେ ଚାଉମିନଟେ ପକେଇ ଦେ। ମୁଁ କହିଲି, ତୁ ଟେନସନ୍ ନା, ତୋତେ ବଡ଼ ବଡ଼ ଚିଙ୍ଗୁଡ଼ି ପକେଇ ଚାଉମିନଟେ ପକେଇଦେବି, ଟିକେ ଅପେକ୍ଷା କର। ସେ କହୁଛି, ମୋ ପାଖରେ ଟାଇମ୍ ନାହିଁ। ତାପରେ ମୁଁ କହିଲି, ଯଦି ତୋ ପାଖରେ ଟାଇମ୍ ନାହିଁ, ତାହେଲେ ତୁ ଓଡ଼ିଆରେ ପଳା। କହିଲୁ, ସେ ଭାଇ ଓଡ଼ିଆରେ ପଳେଇଲା। ତାପରେ ମୁଁ ମୋର କାମ କରିବାରେ ଲାଗି ପଡ଼ିଲି। ଯେମିତିକି ଫଟାଫଟ ଗୋଟେ ରୋଲ୍ ବାଡ଼େଇଲି। ତାପରେ ଫଟାଫଟ ଚାରିଟା ଚିକେନ୍ ଚାଉମିନର ଅର୍ଡ଼ର ଆସିଲା। ଫଟାଫଟ ଚିକେନ୍ ଚାଉମିନକୁ ବି ରେଡ଼ି କଲି। ତାପରେ ଗୋଟେ ଝିଅଟା ଆସିଲା, ସୁପ୍ ପିଇଲା। ତାପରେ ଜଣେ ସିକ୍ୟୁରିଟି ବାଲା ଭାଇ ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଉ ଭିଡ଼ିଓକୁ ଲାଇକ୍ ବି କଲେ। ଆଉ ମୁଁ ବି ଆପଣମାନଙ୍କୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ତ ଚାବିକିରେ।